ଫ୍ରେଣ୍ଡସ୍, ମ୍ୟାମ୍ ତ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଯେତେବେଳେ ଆଦର୍ଶ ପାଇଁ ଚା ନେଇକି ଯାଉଥିବେ, ଦେଖିବେ ଆଦର୍ଶ ଆଉ ନନ୍ଦିନୀ ସାଙ୍ଗରେ ଆସୁଥିବେ। ତାପରେ ଆଦର୍ଶ କୁହନ୍ତି, ମୋ ରୁମ୍କୁ ଚା ନେଇକି ଯାଉଥିଲ, ଆଜି ଆମେ ଦୁଇ ଜଣ ମିଶି ଏଠି ଆମେ ଚା ପିଇବା, ତମେ ବି ଆସ, ମୋ ସାଙ୍ଗରେ ମିଶି ଚା ପିଇବ, ଆଉ ଆଜିଠୁ ଆମେ ଦୁଇ ଜଣ ଏଇଠି ହିଁ ଚା ପିଇବା। ନନ୍ଦିନୀ କୁହନ୍ତି, ଆଉ କେତେ ଦିନ ଏମିତି ତମେ ଆଦର୍ଶ ରୁମ୍ ଭିତରେ ବସି ଚା ପିଉଥିବ? ଜମାନା ବଦଳି ଗଲାଣି, ତେଣୁ ତମେ ଏବେ ଟିକେ ପତି ସେବା କରିବା ଟିକେ ବନ୍ଦ କର। ଆସ, ଆମେ ସମସ୍ତେ ମିଶି ଏକାଠି ବସି ଚା ପିଇବା। ତମେ ଆଦର୍ଶ ସାଙ୍ଗରେ ବସ, ମୁଁ ସମସ୍ତଙ୍କ ପାଇଁ ଚା ନେଇ ଚାଲି ଆସୁଛି। କୁହନ୍ତି, ରହ ଆଦର୍ଶ, ଏଠି ଚା ପିଇବେନି। ଏମିତି ସକାଳୁ ଚା ମୁଁ ସବୁବେଳେ ଆଦର୍ଶକୁ ଚା ରୁମ୍ରେ ଦିଏ, ଆଉ ଆଜି ବି ସେ ସେଇଠି ହିଁ ଚା ପିଇବେ। ତୁମ ରୁଟିନ୍ ଚେଞ୍ଜ କରିବା ପାଇଁ କେବେ ବି ଚେଷ୍ଟା କରିବୁନି ନନ୍ଦିନୀ। ତୋତେ ଘରେ କେବଳ ଗୋଟିଏ ସର୍ତ୍ତରେ ରଖାଯାଇଛି, ତୁ ଆମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରନା, କେବେ ବି ଚେଷ୍ଟା କରିବୁନି, ଆଉ ଏଇ କଥା ତୁ ଯେମିତି ଭୁଲି ନ ଯାଉ। ତେବେ ପଲ୍ଲବୀ ଆଜି ନନ୍ଦିନୀକି ଠିକ୍ ଜବାବ ଦେଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।